Hello my dear students, welcome to my YouTube channel. ଯେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରୁଛେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଏବଂ ଇଏ ହେଉଛି ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ। ତେଣୁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ କ'ଣ ଅଛି ଆମେ ଦେଖିନେବା। ତାହେଲେ ଏଠି ପିଲାମାନେ ଦେଖ ଯେ ଏଠି ଆମର ଶିକ୍ଷଣ ଫଳାଫଳ ଅଛି M210। ୟାର ଅର୍ଥକୁ ପ୍ରଥମେ ବୁଝିନିଅ। ଏମ୍ କହିଲେ ଆମର ଗଣିତ ବା ମ୍ୟାଥମେଟିକ୍ସ। ତେଣୁ ଗଣିତର 2, ପ୍ରଥମ ଯେଉଁ ଅଙ୍କ ଅଛି 2, 2 କହିଲେ ଦ୍ୱିତୀୟ ଶ୍ରେଣୀ ଏବଂ ତାପରେ ହେଲା 10, 10 ନମ୍ବର ଶିକ୍ଷଣ ଫଳାଫଳ। ଗଣିତ ଦ୍ୱିତୀୟ ଶ୍ରେଣୀ 10 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି? ଦୂରତା, ଦୈର୍ଘ୍ୟ ତଥା ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକ ଯଥା ବାଡ଼ି, ପେନସିଲ୍, କପ୍, ଚାମଚ, ବାଲ୍ଟି ଇତ୍ୟାଦିରେ ଆକଳନ କରିବ ଓ ମାପିବ। ତେଣୁ ଅଣମାନକ ଏକକ ଆକୁ କୁହାଯାଉଛି। କ'ଣ ପାଇଁ ନା ବାଡ଼ି କେତେ ବଡ଼ ବାଡ଼ି ହେବ ତାର କିଛି ମାନେ ନାହିଁ। ପେନସିଲ୍, କପ୍, ଚାମଚ, ବାଲ୍ଟି, ତେଣୁ ଏଗୁଡ଼ା କ'ଣ ହେବ ନା ଭିନ୍ନ ଭିନ୍ନ ହେଇପାରେ। ତେଣୁ ଏଗୁଡ଼ିକ ଅଣମାନକ ଏକକ ବୋଲି ତାକୁ କୁହାଯାଉଛି। ତାହେଲେ ଏଗୁଡ଼ିକୁ ନେଇ ଆମେ କେମିତି ମାପିବା ବା କୌଣସି ଦୂରତା ବା ଦୈର୍ଘ୍ୟକୁ କେମିତି ଆମେ ଆକଳନ କରିବା? ତାହେଲେ ପ୍ରସଙ୍ଗ ଏଠି ଦେଖ, ଲମ୍ବ କେତେ ଜାଣିବା, ଶ୍ରେଣୀ ହେଉଛି ଦ୍ୱିତୀୟ ଶ୍ରେଣୀର ପାଠ ଇଏ। ତେଣୁ କୋଭିଡ଼ ପାଇଁ ଯେହେତୁ ତୁମେ ପାଠ ପଢ଼ିପାରିନାହଁ, ତେଣୁ ସେଥିପାଇଁ ତୁମକୁ ମନେ ପକାଇବା ପାଇଁ ସରକାରଙ୍କ ତରଫରୁ ଇଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1 ଆମେ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ 1 କ'ଣ ଅଛି ଦେଖ ଯେ ନିମ୍ନ ସାରଣୀରେ ତୁମ ସାଙ୍ଗର ନାମ ଲେଖ। ଶ୍ରେଣୀରେ ଥିବା ଟେବୁଲର ଉପରିଭାଗର ଲମ୍ବକୁ ଉଭୟ ନିଜେ ଓ ସାଙ୍ଗ ହାତ ବା ଚାଖଣ୍ଡରେ ମାପ ଓ ସାରଣୀରେ ଲେଖ। ଦେଖ ପିଲାମାନେ, ଏଠି ମାପିବା ପାଇଁ କ'ଣ କୁହାଯାଇଛି? ହାତ ଏବଂ ଚାଖଣ୍ଡ, କେତେ ହାତ ହେଉଛି କେତେ ଚାଖଣ୍ଡ ହେଉଛି ତାକୁ ତୁମେ ମାପିନା ଲେଖିବ। ଏବଂ ଏଠି ଯେଉଁ ଉତ୍ତର ଲେଖିବି ମୁଁ ଲେଖିବି, ସିଏ ତୁମ ହାତର ମାପ ସହିତ ବା ଚାଖଣ୍ଡର ମାପ ସହିତ ସମାନ ହେବ ନାହିଁ। ତାହେଲେ ଦେଖିବା, ମନେକର ତୁମର ବା ତୁମ ସାଙ୍ଗର ନାମ ତୁମେ ଲେଖିବ। ଏଠି ତୁମ ନିଜର ନାମ ଲେଖ। ମନେକର ତୁମ ନାମ ହେଲା କ'ଣ? ରାମଚନ୍ଦ୍ର ସାହୁ। ମନେକର ତୁମ ନାଁ ଏଠି ତୁମେ ଲେଖିଦେବ ଯେ ରାମଚନ୍ଦ୍ର ସାହୁ ଏବଂ ତୁମ ସାଙ୍ଗ ନାଁ ଲେଖିଦିଅ ଯେ ରମେଶ ସାହୁ। ଇଏ ହେଲା ତୁମ ସାଙ୍ଗ, ଇଏ ହେଉଛ ତମେ, ତୁମ ନାଁଟି ତୁମେ ଲେଖିବ। ହାତ ଟେବୁଲର ଉପରିଭାଗର ଲମ୍ବକୁ ଅନୁମାନ କରି ଲେଖ। ତମେ ଅନୁମାନ କର ଯେ ତୁମ ହାତରେ କେତେ ହାତ ହେବ। ଯେ ମନେକର ତୁମେ ଅନୁମାନ କଲ ଯେ 3 ହାତ 2 ଚାଖଣ୍ଡ ହେବ। ମନେକର 3, ଏଟା ହାତ ତଳେ 3 ଲେଖା ହେଇଛି, ଚାଖଣ୍ଡ ତଳେ 2 ମୁଁ ଲେଖିଲି ଅନୁମାନ କରିନା। ଏବଂ ରମେଶକୁ ମଧ୍ୟ ପଚରାଗଲା ଯେ ତୋ ହାତରେ ତୁ କେତେ ହାତ କେତେ ଚାଖଣ୍ଡ ହେବ ତୁ ଅନୁମାନ କରିପାରୁଛୁ? ସେ ବି କହିଲା ଯେ ନାଇଁ, ଏଇଟା ହେବ 4 ହାତ ଏବଂ 2 ଚାଖଣ୍ଡ, ମନେକର ସେ କହିଲା। ବର୍ତ୍ତମାନ ଟେବୁଲର ଉପରିଭାଗର ଲମ୍ବକୁ ମାପ କରି ଲେଖ। ବର୍ତ୍ତମାନ ତୁମେ ନିଜେ ଏଇଟା କ'ଣ କରିଥିଲ? ଅନୁମାନ କରିଥିଲ। ବର୍ତ୍ତମାନ ତୁମେ ନିଜେ ମାପିକିନା ତୁମେ ଲେଖିବ। ମନେକର ମାପିଲା ପରେ ଇଏ ହେଲା ତୁମକୁ 2 ହାତ 3 ଚାଖଣ୍ଡ ମନେକର ହେଲା। ମନେକର 2 ହାତ 3 ଚାଖଣ୍ଡ ହେଲା। ଏବଂ ରମେଶ ସାହୁ ଯେତେବେଳେ ସେ ମାପିଲା ତୁମ ସାଙ୍ଗ, ତା ହାତରେ ହେଲା କେତେ? ନାଇଁ, 2 ହାତ 1 ଚାଖଣ୍ଡ ମନେକର ହେଲା। ତେଣୁ ଯେତିକି ହେବ ତୁମେ ମାପିନା ଲେଖିବ। ଇଏ ଉତ୍ତର ତୁମର ଠିକ୍ ଆସିବ ନାହିଁ, କେବଳ ଅନୁମାନ କରିନା ମୁଁ ମଧ୍ୟ ଲେଖିଦେଉଛି। ତେଣୁ ଉପର ସାରଣୀରେ କାହାର ହାତ ବା ଚାଖଣ୍ଡ ମାପ ବଡ଼ ବା ସାନ ହେଲା? ତୁମେ ଏଠି କହିପାରିବ ଯେ ହାତ କ'ଣ ହେଲା, ଯେ ହାତ ଏବଂ ଚାଖଣ୍ଡକୁ ତୁମେ ଯଦି ଦେଖିବ ତାହେଲେ ତୁମର ହାତ ଏବଂ ଚାଖଣ୍ଡ କ'ଣ ହେଲା ଯେ ବଡ଼ ହେଲା। କାହାର ହାତ ବା ଚାଖଣ୍ଡ ମାପ ବଡ଼ ବା ସାନ ହେଲା? ତାହେଲେ ଏଇଟା କ'ଣ ହେଲା ଯେ ରାମଚନ୍ଦ୍ର ସାହୁ, ରାମଚନ୍ଦ୍ରଙ୍କ ହାତ ରମେଶ ହାତଠାରୁ ବଡ଼, ରମେଶ ହାତଠାରୁ ବଡ଼, ବା ଆମେ ଲେଖିପାରିବା ଯେ ରମେଶର ହାତ ରାମଚନ୍ଦ୍ର ହାତଠାରୁ ସାନ ବୋଲି ଆମେ ଲେଖିପାରିବା। ତାହେଲେ ବୁଝିପାରିଲ? ଶିକ୍ଷଣ କାର୍ଯ୍ୟ 2ରେ ଦେଖ ପୁଣି କ'ଣ ଅଛି? ଶ୍ରେଣୀଗୃହର ଭିତର ଲମ୍ବକୁ ଉଭୟ ନିଜେ ବା ସାଙ୍ଗ ପାଦରେ ବା ହାତରେ ମାପ କରି ସାରଣୀରେ ଲେଖ। ତୁମର ଆଉ ସାଙ୍ଗର ନାମ ତୁମେ ଲେଖିବ। ଏଠି ତୁମର ନାମ ଲେଖିଲ କ'ଣ ଯେ ରାମଚନ୍ଦ୍ର ସାହୁ। ତୁମ ସାଙ୍ଗର ନାମ ଏଠି କ'ଣ ଲେଖିବ? ରମେଶ ସାହୁ, ରମେଶ ସାହୁ। ବର୍ତ୍ତମାନ ଆନୁମାନିକ ମାପ କେଉଁଟାକୁ ତୁମେ ମାପ କରୁଛ? ଶ୍ରେଣୀଗୃହର ଭିତର ଲମ୍ବ। ତେଣୁ ଶ୍ରେଣୀଗୃହ ଭିତରେ ହାତରେ ତୁମେ ମାପିଲ ଯେ କେତେ ହାତ ହେଉଛି। ମନେକର ହେଲା 20 ହାତ। ପାଦରେ ପୁଣି ମାପିଲ କେତେ ପାଦ ହେଉଛି? ମନେକର ହେଲା 42 ପାଦ।
ବର୍ତ୍ତମାନ ମାପିନ, ଇଏ ହେଲା ଅନୁମାନିକ ମାପ। ଅନୁମାନ କଲ ଯେ 20 ପାଦ ହେବ, କିନ୍ତୁ ଯେତେବେଳେ ତୁମେ ହାତରେ ମାପିଲ, ତୁମେ ଦେଖିଲ କ'ଣ ହେଉଛି ନା 22 ହାତ ହେଉଛି ଏବଂ ପାଦରେ 42 ମାପିଥିଲ, ମନେକର ତୁମର 48 ପାଦ ହେଉଛି। ତେଣୁ ତୁମେ ନିଜେ ମାପିନାକୁ ଲେଖିବ, ଏଇଟା ମାପିନା ଲେଖିବ, ଏଇଟା ଅନୁମାନ କରିନା ଲେଖିବ, ତୁମ ହାତର ଲମ୍ବକୁ ତୁମେ ଅନୁମାନ କରି। ତେଣୁ ରମେଶ ସାହୁ ମଧ୍ୟ ତାକୁ ଯେତେବେଳେ କୁହାଗଲା, କହିଲା ନା ନା, ଇଏ ହେବ 30 ହାତ ଏବଂ ପାଦ ହେଲା କେତେ? ସେ କହିଲା ଯେ ପାଦ 50 ହାତ ହେବ, 50 ପାଦ ହେବ। ତାପରେ ତାକୁ ଯେତେବେଳେ ମାପ କରିବାକୁ ତୁମେ କହିଲ, ତାର ହାତରେ ସେ ମାପିଲା, ତା ହାତରେ ମାପିଲାକୁ କେତେ ହେଲା ନା ମନେକର ହେଲା ତାର 24 ହାତ ଏବଂ ପାଦରେ ଯେତେବେଳେ ମାପିଲା କେତେ ହେଉଛି ନାଇଁ 42 ପାଦ ମନେକର। ଆକୁ ମୁଁ ଅନୁମାନ କରି ଲେଖିଦେଉଛି, ତୁମେ ଏଇ ଉତ୍ତରକୁ ଲେଖିବ ନାହିଁ, କାହିଁକିନା ତୁମେ ନିଜେ ମାପ କରିନାହିଁ ତାକୁ ଲେଖିବ। ବୁଝିହେଉଛି? ତାହେଲେ ଏଠୁ ଅନୁମାନ କର ଯେ ତୁମର ଅନୁମାନ ପ୍ରକୃତ ମାପ ସହିତ ସମାନ ଆସିଲା କି ନାହିଁ, ନା ପାଖାପାଖି ଆସିଲା। ତେଣୁ ଏଠୁ ତୁମେ ଜାଣିପାରିବ। ତାପରେ ଶିକ୍ଷଣ କାର୍ଯ୍ୟ 3 ଦେଖିନିଅ। ପ୍ରତ୍ୟେକ ଯୋଡ଼ିକୁ ଶିକ୍ଷକ ବାଲ୍ଟି ଓ ମଗ୍ ଦେବେ। ତେଣୁ ପ୍ରତ୍ୟେକ ଯୋଡ଼ିକୁ ଶିକ୍ଷକ କ'ଣ କରିବେ? ବାଲ୍ଟି ଆଉ ମଗ୍ ଦେବେ। କେତେ ମଗ୍ ପୂର୍ଣ୍ଣ ଜଳ ନେଲେ ବାଲ୍ଟିଟି ଜଳପୂର୍ଣ୍ଣ ହେବ, ଅନୁମାନ କରି ଓ ପ୍ରକୃତ ମାପ କରି ସାରଣୀରେ ଲେଖିବାକୁ। ତୁମର ଅନୁମାନ ପ୍ରକୃତରେ କେତେ ରହୁଛି, ଯେ ପ୍ରକୃତ ମାପଠାରୁ କେତେ ରହୁଛି। ତୁମକୁ ବାଲ୍ଟିଟେ ଦିଆଗଲା, ମଗ୍ ବର୍ତ୍ତମାନ ଦିଆଗଲା ଏବଂ ତୁମକୁ କୁହାଗଲା ଯେ ଏଇ ମଗ୍ରେ ଯଦି ବାଲ୍ଟିରେ ପାଣି ଢଳାଯାଏ, ତାହେଲେ କେତେ ମଗ୍ରେ ବାଲ୍ଟିଟି ପୂର୍ଣ୍ଣ ହେଇଯିବ? ତୁମେ ମନେକର କହିଲ ନାଇଁ, 10 ମଗ୍ରେ ପୂର୍ଣ୍ଣ ହେଇଯିବ। ପ୍ରଥମେ ଅନୁମାନ କଲ ଯେ 10 ମଗ୍ ହେଲେ ସାର୍ ହେଇଯିବ। ତାପରେ ତୁମେ କ'ଣ କରାଯିବ? ପାଣି ଦିଆଯିବ, ମଗ୍ ଦିଆଯିବ, ବାଲ୍ଟି ଦିଆଯିବ ଏବଂ ମଗ୍ରେ ନେଇ ତୁମେ କ'ଣ କରିବ? ବାଲ୍ଟିରେ ପାଣି ଢାଳିବ। ଢାଳିଲା ପରେ ତୁମେ ଦେଖିଲ ଯେ 8 ମଗ୍ରେ ମନେକର ପୂର୍ଣ୍ଣ ହେଇଗଲା। ତୁମେ ଆଗରୁ ଅନୁମାନ କ'ଣ କରିଥିଲ ଯେ 10 ମଗ୍, କେତେ ମଗ୍ରେ ପାଣି ପୂର୍ଣ୍ଣ ହେଇଗଲା? 8 ମଗ୍। ତାହେଲେ ତୁମର ଅନୁମାନିକ ମାପ ପ୍ରକୃତ ମାପ ସହିତ ସମାନ ହେଲା କି? ସମାନ ହେଲା ନାହିଁ। କିନ୍ତୁ ସବୁବେଳେ କହିହେବ ନାହିଁ ଯେ ସମାନ ହେବ ନାହିଁ ବୋଲି। ବେଳେବେଳେ ଆନୁମାନିକ ମାପ ଏବଂ ପ୍ରକୃତ ମାପ ମଧ୍ୟ ସମାନ ହେଇଥାଏ। ତାହେଲେ ପିଲାମାନେ, ଏଠି ଯେଉଁ ଆମେ ଏଇ ଶିକ୍ଷଣ ଫଳାଫଳ ଆଲୋଚନା କଲେ ଯେ ଅନୁମାନିକ ମାପ ଏବଂ ପ୍ରକୃତ ମାପ, ୟାକୁ ଆମେ ତୁଳନା ଏଠି ଯେଉଁ ଆମେ କଲେ, ତେଣୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ତୁମେ ନିଜେ ପରୀକ୍ଷା କରି ଏଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ନିଶ୍ଚିତ ଭାବରେ ଖାତାରେ ପୂରଣ କରିପାରିବ। ତାହେଲେ ଠିକ୍ ଅଛି, ଏ ଯେଉଁ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ତୁମ କ୍ଲାସ୍ର ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।